ଯେପରିକି ଆପଣ ଥମ୍ବନେଲରେ ଦେଖିଛନ୍ତି ଯେ ରାହୁ 3 ସେପ୍ଟେମ୍ବର 2025ରୁ ଜାଗ୍ରତ ହେବାକୁ ଯାଉଛନ୍ତି। ତେଣୁ ଏହି ବିଶେଷ ଜ୍ୟୋତିର୍ବିଜ୍ଞାନ ପରିବର୍ତ୍ତନ ବିଷୟରେ ଏହି ଭିଡିଓରେ ଆମେ ଆଗକୁ ଆଲୋଚନା କରିବା। ତେବେ ଏହାର ସ୍ପଷ୍ଟ ଅର୍ଥ ହେଉଛି ଯେ ରାହୁ ମହାରାଜ ଏବେ ଆପଣଙ୍କ ଭାଗ୍ୟରେ ଏକ ନୂତନ ମୋଡ଼ ଆଣିବାକୁ ଯାଉଛନ୍ତି ଏବଂ ଏହି ମୋଡ଼ ବହୁତ ବଡ଼ ମଧ୍ୟ ରହିବ। ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ ମନେ ରଖିଥିବେ ଯେ 18 ମଇ 2025ରେ ରାହୁ ମହାରାଜ ମୀନ ରାଶି ଛାଡି କୁମ୍ଭ ରାଶିରେ ପ୍ରବେଶ କରିଥିଲେ। ସେହି ସମୟଠାରୁ ଆପଣମାନେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଶୁଣିଥିବେ, ରାହୁ କୁମ୍ଭ ରାଶିର ଏକାଦଶ ଘରେ ଆସିବାକୁ ବହୁତ ବିଶେଷ ଏବଂ ଶୁଭ ବୋଲି ବିବେଚନା କରାଯାଏ। କିନ୍ତୁ ଏହା ପୂର୍ବରୁ ଯେତେବେଳେ ସେ ମୀନ ରାଶିରେ ରହିଥିଲେ, ଆପଣ ନିଜ ଜୀବନରେ ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ସେଇଟା ଆର୍ଥିକ କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ପାରିବାରିକ ସମ୍ପର୍କରେ ହେଉ କିମ୍ବା ସ୍ୱାସ୍ଥ୍ୟରେ ମଧ୍ୟ ହେଉ, ସବୁଠି କିଛି ନା କିଛି ବାଧା ଏବଂ ପ୍ରତିବନ୍ଧକ ଦେଖାଯାଉଥିଲା। ସମସ୍ୟା ଗୁଡ଼ିକ ଆପେ ଆପେ ଆପଣଙ୍କ ପାଇଁ କ୍ରିଏଟ ହେଇଯାଉଥିଲା। କିନ୍ତୁ 18 ମଇ ପରେ ଯେତେବେଳେ ରାହୁ କୁମ୍ଭ ରାଶିରେ ପ୍ରବେଶ କଲେ, ଆପଣ ନିଶ୍ଚିତ ଭାବରେ ଲକ୍ଷ୍ୟ କରିଥିବେ ଯେ ପରିସ୍ଥିତି କିଛିଟା ସ୍ଥିର ରହିଛି, କୌଣସି ବଡ଼ ପରିବର୍ତ୍ତନ ହେଉନାହିଁ। ନା ବହୁତ ଭଲ ହେଉଛି, ନା ବହୁତ ଖରାପ ମଧ୍ୟ ହେଉଛି। କିନ୍ତୁ ବର୍ତ୍ତମାନ 3 ସେପ୍ଟେମ୍ବରରୁ ରାହୁ ମହାରାଜ ଜାଗ୍ରତ ଅବସ୍ଥାରେ ପ୍ରବେଶ କରିବାକୁ ଯାଉଛନ୍ତି। ତାହାର ଅର୍ଥ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ସେ ସୁପ୍ତ ଅବସ୍ଥାରେ ଥିଲେ ବା ଶୋଇ ରହିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ପ୍ରକୃତ ଶକ୍ତି ପ୍ରକାଶ ପାଇବ ଏବଂ ଏହିଠାରୁ ଆପଣଙ୍କ ଜୀବନରେ ଏକ ନୂତନ ଗତିବିଧି, ନୂତନ ଉତ୍ସାହ ଏବଂ ବଡ଼ ପରିବର୍ତ୍ତନ ନିଶ୍ଚିତ ଭାବରେ ଆରମ୍ଭ ହେବ। ଏବେ ପ୍ରଶ୍ନ ହେଉଛି ଯେ କଣ ସବୁ ପରିବର୍ତ୍ତନ ହେବ? ତେଣୁ ଆସନ୍ତୁ ଏହାକୁ କ୍ରମାନୁସାରେ ଏହି ଭିଡିଓରେ ବୁଝିବା। ସର୍ବପ୍ରଥମେ ରାହୁ ବର୍ତ୍ତମାନ ଆପଣଙ୍କର ଏକାଦଶ ଘରେ ବସିଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଘରକୁ ଆପଣଙ୍କର ଇଚ୍ଛା ଏବଂ ସ୍ୱପ୍ନ ପୂରଣ କରୁଥିବାର ସ୍ଥାନ ଭାବରେ ବିବେଚନା କରାଯାଇଥାଏ। ପ୍ରାଚୀନ କାଳରୁ କୁହାଯାଏ ଯେ ଯଦି ରାହୁ କୌଣସି ସ୍ଥାନରେ ସର୍ବୋତ୍ତମ ଫଳାଫଳ ଦେବାକୁ ବାଧ୍ୟ ହୋଇଥାନ୍ତି, ତ ତାହା ହେଉଛି କୁମ୍ଭ ରାଶି ଏବଂ ଏକାଦଶ ଘର ହିଁ ହୋଇଥାଏ। ଅର୍ଥାତ୍ ଏହି ସ୍ଥିତିରେ ରାହୁ ଆପଣଙ୍କ ଜୀବନର ଇଚ୍ଛା ଗୁଡ଼ିକ ପୂରଣ କରିବାକୁ ବାଧ୍ୟ ହୁଅନ୍ତି। ତେଣୁ ଧନ, ପ୍ରଗତି କିମ୍ବା ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ପାଇବାର ଇଚ୍ଛା ହେଉ, ଏହି ସମସ୍ତ ଇଚ୍ଛା ଗୁଡ଼ିକ ଏବେ ପୂରଣ ହେବା ଦିଗରେ ଆଗକୁ ବଢିବ। ଆପଣ ନିଜେ ଅନୁଭବ କରିବେ ଯେ ଆପଣଙ୍କ ଭିତରେ ହଠାତ୍ ଟଙ୍କା ରୋଜଗାର କରିବାର ଏକ ନୂତନ ଆଗ୍ରହ ସୃଷ୍ଟି ହୋଇଛି। ଆପଣ ନିଜର ପ୍ରତିଭା ଏବଂ କଠିନ ପରିଶ୍ରମ ଦ୍ୱାରା ଆପଣଙ୍କର ଇଚ୍ଛା ଗୁଡ଼ିକୁ ପୂରଣ କରିବାକୁ ନିଷ୍ପତ୍ତି ନେଇ ସାରିବେ, ନିଷ୍ପତ୍ତି ନେବେ। ଆଉ ମଧ୍ୟ ଏହା ସହିତ ବିଶେଷ କଥା ହେବ ଯେ ଆପଣ ନିଜର କଠିନ ପରିଶ୍ରମର ସଠିକ ବା ଉଚିତ ଫଳାଫଳ ନିଶ୍ଚିତ ଭାବରେ ପାଇବେ। ଆପଣଙ୍କର ପରିଶ୍ରମ କଦାପି ବ୍ୟର୍ଥ ହେବ ନାହିଁ। ଏହି ସମୟରେ ଆପଣଙ୍କୁ ବଡ ଭାଇ ଏବଂ ଭଉଣୀ ମାନଙ୍କର ସମର୍ଥନ ମିଳିବ। ଆପଣ ସେମାନଙ୍କ ମଧ୍ୟରେ ସମ୍ପର୍କ ଆହୁରି ମଧୁର ହୋଇଯିବ। ଯଦି କିଛି ଛୋଟ ମୋଟ ରୋଗ ଆପଣଙ୍କୁ ବାରମ୍ବାର ହଇରାଣ କରୁଥିଲା, ତେବେ ବର୍ତ୍ତମାନ ଆପଣ ସେଥିରୁ ମଧ୍ୟ ଆରାମ ପାଇବେ। ଆପଣଙ୍କର ଶରୀର ଏବଂ ମନରେ ଏକ ନୂତନ ଶକ୍ତି, ନୂତନ ଜୋଶ ପ୍ରବାହିତ ହେବ। ଏବେ ଆସନ୍ତୁ ରାହୁଙ୍କର ଦୃଷ୍ଟି ଗୁଡ଼ିକ ବିଷୟରେ ଆଲୋଚନା କରିବା। ରାହୁଙ୍କର ମଧ୍ୟ ବୃହସ୍ପତିଙ୍କ ପରି ତିନୋଟି ଦୃଷ୍ଟି ରହିଥାଏ। ସେ ଯେଉଁଠାରେ ବସିଥାନ୍ତି, ସେଠାରୁ ସେ ପଞ୍ଚମ, ସପ୍ତମ ଏବଂ ନବମ ଘରକୁ ଦୃଷ୍ଟି ଦେଇଥାନ୍ତି। ତାଙ୍କର ପ୍ରଥମ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ରହିବ। ପଞ୍ଚମ ଘର ଯାହାକି ବୀରତ୍ୱ, କଠିନ ପରିଶ୍ରମ ଏବଂ ସାହସର ଘର ବୋଲି ବିବେଚନା କରାଯାଏ। ଏହି ପରିପ୍ରେକ୍ଷୀରେ ସେପ୍ଟେମ୍ବର 3 ପରେ ଆପଣ ଦେଖିବେ ଯେ ଆପଣଙ୍କ ଭିତରେ ଏକ ନୂତନ ଶକ୍ତି ଜାଗ୍ରତ ହୋଇଛି। ଏକ ଭାବନା ନିଶ୍ଚୟ ଆସିବ ଯେ ମୁଁ ଏହା ନିଶ୍ଚିତ ଭାବରେ କରିପାରିବି ଏବଂ ମୋତେ ଏହା ଯେକୌଣସି ପରିସ୍ଥିତିରେ ମଧ୍ୟ ହେଉ କରିବାକୁ ପଡିବ। ଏହା ଛଡା ପୂର୍ବରୁ ସଫଳ ହୋଇନଥିବା ଯେକୌଣସି ବ୍ୟବସାୟିକ ଯାତ୍ରା ଗୁଡ଼ିକ ହେଲା ଏବେ ସକାରାତ୍ମକ ଫଳାଫଳ ପ୍ରଦାନ କରିବ। ସାନ ଭାଇ ଭଉଣୀଙ୍କ ସହ ସମ୍ପର୍କରେ ଉନ୍ନତ ହେବ ଏବଂ ସେମାନଙ୍କର ସହଯୋଗ ମଧ୍ୟ ବୃଦ୍ଧି ପାଇବ। ଦ୍ୱିତୀୟରେ ରାହୁ ଆପଣଙ୍କର କୁଣ୍ଡଳୀର ପଞ୍ଚମ ଘରେ ସପ୍ତମ ଦୃଷ୍ଟି ପକାଇବେ, ଯାହାକି ଶିକ୍ଷା, ବୁଦ୍ଧି, ହଠାତ୍ ଲାଭ ଏବଂ ପ୍ରେମ ସମ୍ପର୍କର ଘର ହୋଇଥାଏ, ଯାହାଦ୍ୱାରା ଏହି ପରିସ୍ଥିତିରୁ ହଠାତ୍ ଲାଭ ଆପଣଙ୍କର ଦ୍ୱାରକୁ ଠକ୍ ଠକ୍ କରିବ। ଆପଣ ସେୟାର ବଜାର, ଲଟେରୀ, ଜୁଆ କିମ୍ବା କୌଣସି ପୁରୁଣା ନିବେଶରୁ ନିଶ୍ଚିତ ଅପ୍ରତ୍ୟାଶିତ ଲାଭ ପାଇପାରନ୍ତି। ଆଉ ମଧ୍ୟ ଛାତ୍ରଛାତ୍ରୀ ମାନଙ୍କ ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତାର ସମ୍ଭାବନା ବୃଦ୍ଧି ପାଇବ। ସ୍ମୃତି ଶକ୍ତି ତୀକ୍ଷ୍ଣ ହେବ, ବୁଦ୍ଧି ମଧ୍ୟ ଉନ୍ନତ ହେବ ଏବଂ ଆପଣଙ୍କର ପ୍ରେମ ସମ୍ପର୍କରେ ମଧ୍ୟ ମଧୁରତା ଏବଂ ପଜିଟିଭନେସ୍ ରହିବ। ସେହିପରି ରାହୁଙ୍କର ନବମ ଦୃଷ୍ଟି ଆପଣଙ୍କର ସପ୍ତମ ଘରେ ରହିବ।
ଯାହାକି ବିବାହ, ଜୀବନସାଥୀ, ପାର୍ଟନରସିପ ଏବଂ ନିଯୁକ୍ତି ସହିତ ଜଡ଼ିତ ସ୍ଥାନ। ତେଣୁ ଏଥିଯୋଗୁଁ ଆପଣଙ୍କର ବୈବାହିକ ଜୀବନରେ ମଧୁରତା ବଢିବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହେବ। ଯଦି ଆପଣ ଦୁହିଁଙ୍କ ଭିତରେ ମତାନ୍ତର ରହିଥିଲା, ତେବେ ତାହା ସମାପ୍ତ ହୋଇଯିବ। ଆପଣ ଦିହେଁ ନିଜର ଭବିଷ୍ୟତ ବିଷୟରେ ଅଧିକ ଆଲୋଚନା କରିବେ। ଯଦି ଆପଣ ବ୍ୟବସାୟିକ ପାର୍ଟନରସିପରେ ଅଛନ୍ତି ବା ପାର୍ଟନରସିପରେ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କୁ ଏଥିରୁ ବହୁତ ଲାଭ ମିଳିବ ଏବଂ ଚାକିରି କିମ୍ବା ଦୈନନ୍ଦିନ ରୋଜଗାରରେ ମଧ୍ୟ ପ୍ରଗତି ହେବାର ସମ୍ଭାବନା ବହୁତ ବଢିଯିବ। ତେବେ ବନ୍ଧୁଗଣ, ଏହି ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବାକୁ? ବନ୍ଧୁଗଣ, ରାହୁ ମହାରାଜଙ୍କର ଏହି ସ୍ଥିତି ସେପ୍ଟେମ୍ବର 3 ତାରିଖରୁ ଆରମ୍ଭ ହେବ ଏବଂ ଏହି ବର୍ଷର ଯୋଉ ବାକି ରହିଛି 4 ମାସ, ତା ସହିତ ଆଗାମୀ ବର୍ଷ 2026ର ବର୍ଷ ସାରା ଏହି ଶୁଭ ଫଳାଫଳ ଆପଣଙ୍କ ଜୀବନକୁ ମଧ୍ୟ ପ୍ରଭାବିତ କରିବ। ରାହୁଙ୍କର ଡିଗ୍ରୀ ବୃଦ୍ଧି ପାଇବା ସହିତ ଏହାର ପ୍ରଭାବ ଆହୁରି ଭଲ ହେବ। ତେଣୁ ସାମଗ୍ରିକ ଭାବରେ ଯଦି ଦେଖିବା, ଏହି ସକାରାତ୍ମକ ପ୍ରଭାବ 16 ମାସ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିବାକୁ ଯାଉଛି। କିନ୍ତୁ ଏଠି ଗୋଟିଏ କଥା ମନେ ରଖନ୍ତୁ ଯେ ଏହି ଗୋଚର ଫଳ ସମସ୍ତ ବ୍ୟକ୍ତିମାନଙ୍କୁ ବା ମେଷ ରାଶିର ସମସ୍ତ ବ୍ୟକ୍ତିଙ୍କୁ ସମାନ ଭାବରେ ମିଳିବ ନାହିଁ। ଏହା ଆପଣ ନିଶ୍ଚିତ ଭାବରେ ମନେ ରଖିଥାନ୍ତୁ, କାରଣ ବାରମ୍ବାର ଆପଣ ମତେ କମେଣ୍ଟ ବକ୍ସରେ କହୁଛନ୍ତି କି ଆପଣ ଯାହା କହୁଛନ୍ତି ସେଇଟା ଆମ ଜୀବନରେ ମୋଟେ ବି ଦେଖାଯାଉ ନାହିଁ। ତାର କାରଣ ହେଉଛି ଏଇଆ, ଆପଣ ମନେ ରଖିବେ ନିଶ୍ଚିତ ଭାବରେ। ସେଥିପାଇଁ ଆପଣ ନିଜ କୁଣ୍ଡଳୀରେ ରାହୁ କେଉଁ ସ୍ଥାନରେ ରହିଛନ୍ତି ତାହା ଦେଖନ୍ତୁ, କୁଣ୍ଡଳୀକୁ ବିଶ୍ଳେଷଣ କରାନ୍ତୁ, ଯାହାକି ଏହି ଫଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଅଟେ। ତେବେ ଧ୍ୟାନ ସହକାରେ ଶୁଣନ୍ତୁ ମୁଁ କଣ କହୁଛି। ଯଦି ରାହୁ ଲଗ୍ନରୁ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ଅଛନ୍ତି କିମ୍ବା ଅଷ୍ଟମ ଏବଂ ନବମ ଘର ରାଶିରେ ଅଛନ୍ତି, ତେବେ ଏଠାରେ ସେ ଆପଣଙ୍କୁ ନିଶ୍ଚିତ ଭାବରେ ଅଶୁଭ ଫଳାଫଳ ପ୍ରଦାନ କରିବେ। କିନ୍ତୁ ଯଦି ରାହୁ ଏହି ସବୁ ଘରେ ନାହାନ୍ତି ଏବଂ ଶନି ଆପଣଙ୍କ କୁଣ୍ଡଳୀରେ ଏକ ଭଲ ସ୍ଥିତିରେ ଅଛନ୍ତି, ତେବେ ଧରି ନିଅନ୍ତୁ ଯେ ରାହୁ ଆପଣଙ୍କର ପାଇଁ सोने पे सुहागा ପ୍ରମାଣିତ ହେବେ। ଯାହା ସବୁ ମୁଁ ଶୁଭ ଫଳାଫଳ କହିଛି, ତାଠାରୁ ମଧ୍ୟ ଆପଣ ଅଧିକ କିଛି ପାଇବେ। ହେଲେ ଆପଣଙ୍କ କୁଣ୍ଡଳୀରେ ରାହୁ ଭଲ ଜାଗାରେ ରହିଥିବା ଉଚିତ। ତାହେଲେ ବନ୍ଧୁଗଣ, ଯଦି ଆପଣ ଚାହାନ୍ତି ଯେ ରାହୁ ଆପଣଙ୍କର ପକ୍ଷରେ ସମ୍ପୂର୍ଣ୍ଣ ଭାବରେ କାମ କରନ୍ତୁ, ଆପଣଙ୍କୁ ଭଲ ଫଳାଫଳ ଦିଅନ୍ତୁ, ତେବେ କିଛି ସରଳ ପ୍ରତିକାର ମଧ୍ୟ ଆପଣଙ୍କୁ କରିବାକୁ ପଡିବ। ପ୍ରତ୍ୟେକ ଦିନ ଓଁ ରାଂ ରାହବେ ନମଃ ମନ୍ତ୍ରର ଗୋଟିଏ ମାଳା ଜପ କରନ୍ତୁ। ଗୋଟିଏ ମାଳାର ଅର୍ଥ ହେଉଛି 108 ଥର। ଯୋଉ ଗଦିରେ ଆପଣ ଶୁଅନ୍ତି, ସେହି ଗଦି ତଳେ ଏକ ମୟୂର ପର ରଖିଦିଅନ୍ତୁ। କୋଠରୀର ଦକ୍ଷିଣ ପଶ୍ଚିମ କୋଣରେ ଏକ ପାତ୍ର ଲୁଣ ରଖନ୍ତୁ ଏବଂ ପ୍ରତି ମାସରେ ଏହାକୁ ପରିବର୍ତ୍ତନ କରନ୍ତୁ ବା ଚେଞ୍ଜ କରନ୍ତୁ। ପୁରୁଣା ଲୁଣକୁ ଫୋପାଡ଼ି ଦେଇ ନୂତନ ଲୁଣ ପୁଣି ସେଇ ପାତ୍ରରେ ପୁରାଇ ଦିଅନ୍ତୁ। ଏହା ସହିତ ଶନି ମହାରାଜଙ୍କର ଆଶୀର୍ବାଦ ପାଇବା ପାଇଁ ଓಂ ସଂ ଶନିଶ୍ଚରାୟ ନମଃ ଜପ କରନ୍ତୁ କିମ୍ବା ଶନି ଚାଳିଶା ପାଠ ମଧ୍ୟ କରିପାରିବେ। ହନୁମାନ ଚାଳିଶା ଆପଣ ଏହି ସମୟରେ ପାଠ କରିପାରିବେ। ଏହିପରି ସାମଗ୍ରିକ ଭାବରେ 3 ସେପ୍ଟେମ୍ବର 2025 ଠାରୁ ରାହୁ ମହାରାଜଙ୍କ ଗୋଚର ଆପଣଙ୍କ ଜୀବନରେ ନୂତନ ଶକ୍ତି, ନୂତନ ସୁଯୋଗ ଏବଂ ନୂତନ ପରିବର୍ତ୍ତନ ଆଣିବାକୁ ଯାଉଛି। ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ ଏବଂ ଶନିଙ୍କ ସ୍ଥିତି ଠିକ ରହିଛି, ତେବେ ଏହି ସମୟ ମଧ୍ୟ ଆପଣଙ୍କ ପାଇଁ ଜୀବନ ପରିବର୍ତ୍ତନକାରୀ ନିଶ୍ଚିତ ଭାବରେ ପ୍ରମାଣିତ ହେବ। ଆଶା କରୁଛି ମୋ ଦ୍ୱାରା ଦେଇଥିବା ଏହି ସୂଚନା ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆପଣଙ୍କର ମୂଲ୍ୟବାନ ମତାମତ ନିଶ୍ଚିତ ଭାବରେ ଆମକୁ ଦିଅନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ନୂତନ ଭାବରେ ଦେଖୁଛନ୍ତି ବା ପ୍ରଥମେ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ଆଉ ଗୋଟିଏ ନୂତନ ସୂଚନା ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।